ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଧମାକେଦାର ଭିଡ଼ିଓ। ତ ଏହି ଭିଡ଼ିଓରେ ଦୁଇଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ କରିବି ଆଉ ଦୁଇଟି ଯାକ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ପ୍ରଥମ ଆପ୍ଲିକେସନଟି ରହିଛି, ଯଦି ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖାଉଥାଏ ତେବେ ସେଇ ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ। ସେକେଣ୍ଡ ଆପ୍ଲିକେସନ ଅଛି, ଯଦି ଆପଣ ମୋବାଇଲକୁ ଷ୍ଟାଇଲିଶ ବନାଇବା ପାଇଁ ଚାହୁଁଛନ୍ତି ତେବେ ସେଇ ଆପ୍ଲିକେସନଟି ଆପଣଙ୍କ ପାଇଁ। ତ ଦୁଇଟି ଖାସ୍ ଆପ୍ଲିକେସନର ନାମ ଜାଣିବା ପାଇଁ, କାମ ଜାଣିବା ପାଇଁ ସବୁକିଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ପଡ଼ିବ। ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବି ବଜାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ଆପ୍ଲିକେସନ୍ ଗୋଟିଏ ବହୁତ ଜବରଦସ୍ତ ଆପ୍ଲିକେସନ୍ଟି, କାହିଁକିନା ଏ ଆପ୍ଲିକେସନ୍ ଗୋଟେ ବୋଲି ଦେଖାଯାଉଛି କିନ୍ତୁ ତା ଭିତରେ ଏତେ ଗୁଡ଼ାଏ ଆପ୍ଲିକେସନ୍ର ସମାହାର ରହିଛି ଯାହାକି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ଆଉ ତା ସାଇଜ୍ ମାତ୍ର 5 MB, 5 MB ଭିତରେ 500 MBର ଆପ୍ଲିକେସନ୍କୁ ସେ ଧରି ଚାଲିଛି। ତ ସେ ଆପ୍ଲିକେସନ୍ର ନାଁ ହେଲା ସ୍ମାର୍ଟ କିଟ୍। 2019ର ସବୁଠୁ ବେଷ୍ଟ ଆପ୍ଲିକେସନ୍ ଆଉ 2018 ବି ଆପଣ ବେଷ୍ଟ ଆପ୍ଲିକେସନ୍ ବୋଲି କହିପାରିବେ, କାହିଁକିନା ଏଇ ଆପ୍ଲିକେସନ୍କୁ ଏପର୍ଯ୍ୟନ୍ତ ବି ମୁଁ ୟୁଜ୍ କରୁଛି ଆଉ ଏ ଆପ୍ଲିକେସନ୍ରେ ଟିକିଏ ବି ଏମିତି କିଛି ଆସିନାହିଁ କି ଡିଫେକ୍ଟ ଯାହାଦ୍ୱାରା କି ଆପଣ ଏ ଆପ୍ଲିକେସନ୍କୁ ଖରାପ କହିବେ। ତ ଆପ୍ଲିକେସନ୍ ମୁଁ ଓପନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଏମିତି ଓପନ୍ ହେଇଯିବ। ଆପଣ କିଛି ପରମିସନ୍ ଆଗେ ପରମିସନ୍ ଦେଇନେବେ। ତ ଦେଖନ୍ତୁ, ଏଇ ଗୋଟିଏ ଆପ୍ଲିକେସନ୍ ଭିତରେ ଆପଣଙ୍କୁ କେତେଟା ଫିଚର୍ ଦେଖିବାକୁ ମିଳିଯିବ ବା କେତେ ଆପ୍ଲିକେସନ୍ ଏଠି ଦେଖିବାକୁ ମିଳିଯିବ, ଯାହାଦ୍ୱାରା କି ଆପଣ ପର୍ଟିକୁଲାର ଗୋଟେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖୁଥିଲେ, କିନ୍ତୁ ଯଦି ଏଇ ଆପ୍ଲିକେସନ୍କୁ ଆପଣ ୟୁଜ୍ କରିବେ ଆପଣଙ୍କୁ ସେଇ ପ୍ରକାର ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏଠି ନୋଟ୍ ପ୍ୟାଡ଼୍ ବି ଅଛି, ଟ୍ରାନ୍ସଲେଟର୍ ବି ଅଛି, ଡିକ୍ସନାରୀ ବି ଅଛି, ଫାଇଲ୍ ମ୍ୟାନେଜର୍ ବି ଅଛି, ଆପଣ ରିଙ୍ଗଟୋନ୍ କଟର ଅଛି, ସବୁ କିଛି, ରେକର୍ଡ଼ର, ଫ୍ଲାସ୍ ଲାଇଟ୍, ମିରର, ମ୍ୟାଗ୍ନିଫାୟାର, ଦେଖନ୍ତୁ ଏଠି calculator, currency converter, unit converter, ତାପରେ ଏଠି କମ୍ପାସ୍ ମଧ୍ୟ ଅଛି, ମ୍ୟାଗ୍ନେଟିକ୍ ମ୍ୟାପ୍, ତାପରେ ବହୁତ ପ୍ରକାର ଏଠି ଅଛି। ଦେଖନ୍ତୁ, ଯେଉଁ ଲାଇନ୍ ଦେଇଛି ସେଠି କ୍ଲିକ୍ କରି ଉପରେ କ୍ଲିକ୍ କଲା ପରେ ଏଠି ସୋସିଆଲ ମିଡ଼ିଆ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସୋସିଆଲ ସାଇଟ୍ର ଯେତିକି ଏଇ ଦୁନିଆରେ ଯେତିକି ସୋସିଆଲ ମିଡ଼ିଆ ଅଛି ସବୁକିଛି ଆପ୍ଲିକେସନ୍ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ସବୁଗୁଡ଼ିକ ଫାଷ୍ଟ ଖୋଲିବେ। ଦେଖନ୍ତୁ, ମୁଁ ଫେସବୁକ୍ ଓପନ୍ କଲି। ଆପଣ ଭାବିବେନି ଯେ ଏତେ ସ୍ଲୋ ଲୋଡ଼ିଂ ହେବ, ବାସ୍ ଯେମିତି ଲୋଡ଼ିଂ ନର୍ମାଲ୍ ହୁଏ ସେମିତି ହିଁ ଲୋଡ଼ିଂ ହେବ। ଦେଖନ୍ତୁ, ବହୁତ ଫାଷ୍ଟ ଅଛି, କାହିଁକିନା 5 MB application ଭିତରେ ଆଉ କେତେ ଜୋରେ ସେ ଗଲା। ମେସେଞ୍ଜର ମଧ୍ୟ ଦେଇଛି, ମାନେ ଛୋଟିଆ ଆପ୍ଲିକେସନ୍ଟି କିନ୍ତୁ ଏ ଭିତରେ କେତେ ଗୁଡ଼ାଏ ଜିନିଷ ରହିଛି। ହ୍ୱାଟ୍ସଆପ୍ ମଧ୍ୟ ବର୍ତ୍ତମାନ ଦେଇଦେଲାଣି, ନୂଆ ଅପଡେଟ୍ ଆସିଯାଇଛି, ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ମଧ୍ୟ ରହିଛି। ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ, ବାସ୍ ହ୍ୱାଟ୍ସଆପ୍ ବି ଓପନ୍ ହେଇଯିବ। ତ ବାସ୍ ଏହିପରି ଭାବେ ଆପଣ କ'ଣ କରିପାରିବେ ନା ଏଇ ଆପ୍ଲିକେସନ୍କୁ ୟୁଜ୍ କରିବେ, ଏମିତି ଆପଣଙ୍କର ଷ୍ଟୋରେଜ୍ ବି ଖାଇବନି। ଦେଖନ୍ତୁ, ଏଠି ଆହୁରି ବହୁତ ସାରା ଫିଚର୍ ଦେଇଛି, ୱାର୍ଲଡ ନ୍ୟୁଜ୍, ସପିଂ ସାଇଟ୍। ତ ସପିଂ ସାଇଟ୍ରେ କ୍ଲିକ୍ କଲେ ଏଠି ଦେଖନ୍ତୁ ବହୁତ ସାରା ସପିଂ ସାଇଟ୍ ଅଛି। ତ କେଉଁଠି ବି କ୍ଲିକ୍ କରନ୍ତୁ, ତା ପାଇଁ ଆପଣ ପର୍ଟିକୁଲାର ଗୋଟେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଗୋଟିଏ ଜିନିଷରେ ଆପଣ ସବୁ କିଛି ଜିନିଷ ପାଇପାରିବେ। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ କେତେ ଭଲ ଲାଗୁଛି ତ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ, ତାପରେ କମେଣ୍ଟ କରିବେ। କିନ୍ତୁ ଥରେ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ ଯଦି ଇନଷ୍ଟଲ୍ କରିନାହାନ୍ତି। ଏଥିରେ ଆମର ପ୍ରଥମ ଆପ୍ଲିକେସନ୍ ଆଉ ସବୁଠୁ ନମ୍ବର 1 ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ସେକେଣ୍ଡ ନମ୍ବର ଆପ୍ଲିକେସନ୍ ହେଉଛି ଗୋଟେ ଲଞ୍ଚର, ଯାହାର ନାଁ ହେଉଛି ଇନ୍ ଲଞ୍ଚର। ତ ଏଇ ଆପ୍ଲିକେସନ୍ଟି ଗୋଟେ ଜବରଦସ୍ତ ଲଞ୍ଚରଟିଏ, ତ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ମୋବାଇଲରେ ଲୁକ୍ ପୁରା ବଦଳେଇ ଦେବ ଆଉ ଗୋଟେ ଡିଜାଇନ୍ ଲୁକ୍ ଦେଇଦେବ। ତ ଆପ୍ଲିକେସନ୍ଟି ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ମୁଁ ଓପନ୍ରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ସବୁକିଛି ଆପ୍ଲିକେସନ୍ର ତଳେ ଦେଖନ୍ତୁ ସ୍ଲାଇଡ୍ କରିବେ, ଦେଖନ୍ତୁ ସବୁକିଛି ଗୋଟେ କାଟାଗୋରୀ କରିଦେବ, ସୋସିଆଲ, ଗେମ୍ସ, ମିଡ଼ିଆ, ଟୁଲ୍ସ, ସବୁକିଛି କାଟାଗୋରୀ କରିନେବ ଯାହା ବି ଆପଣଙ୍କୁ ଦରକାର। ବାସ୍ ଫଟୋଗ୍ରାଫି ମୋର ଦରକାର, ମୁଁ ଏଠି କ୍ଲିକ୍ କଲି, ମୋର ସେଇ ଆପ୍ଲିକେସନ୍ ସବୁ ଏଠି ଏ କାଟାଗୋରୀରେ ରହିଯାଇଛି। ତ ଏହିପରି ଭାବେ ସେ ସବୁ କାଟାଗୋରୀ ୱାଇଜ୍ ରଖିଦେଇଛି, ଯାହା ଦରକାର ଆପଣଙ୍କୁ ସେଠି କ୍ଲିକ୍ କଲେ ଆପଣ ଏଠି ପାଇପାରିବେ। ଆଉ ଗୋଟିଏ କଥା ଦେଖନ୍ତୁ, ଏଠି ଗୋଟିଏ ଆପ୍ଲିକେସନ୍ ମାନେ ଲଞ୍ଚରଟିଏ, ତା ଭିତରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଫାଷ୍ଟ ଇମୋଜି ରହିଛି, ଆପଣଙ୍କୁ ଏଠି ବୁଷ୍ଟର ମଧ୍ୟ ରହିଛି, ଆପଣଙ୍କ ମେମୋରିକୁ ସବୁବେଳେ ବୁଷ୍ଟ କରୁଥିବ, ଆଉ ଥିମ୍ ମଧ୍ୟ ଦେଖିବାକୁ ମିଳିଯିବ। ଏଠି ଦେଖନ୍ତୁ, ଏଠି ଆପ୍ ଲକ୍ ମାନେ ଆପ୍ଲିକେସନ୍ ଲକ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା ଆପ୍ଲିକେସନ୍ ବି ଇନଷ୍ଟଲ୍ କରିବା ଦରକାର ନାହିଁ, ବାସ୍ ଏଠି କ୍ଲିକ୍ କରିବେ, ଏଇଠି ଆପଣ ଆପ୍ଲିକେସନ୍ ଲକ୍ ମଧ୍ୟ ଲଗାଇ ପାରିବେ। ତ ବର୍ତ୍ତମାନ ମୁଁ ତାକୁ ଅଫ୍ କରିଦେଉଛି। ତାପରେ ଦେଖନ୍ତୁ, ଜଙ୍କ କ୍ଲିନର୍ ମଧ୍ୟ ଅଛି, ଏଠି ବ୍ୟାଟେରୀ ସେଭର ମଧ୍ୟ ଅଛି, ବୁଷ୍ଟ ଅଛି, ଆଉ ୱାଲପେପର ପାଇଁ ଦେଖନ୍ତୁ ଆଉ ଗୋଟେ ଭଲ ଫିଚର୍ ଦେଇଛି କ'ଣ ନା ଏଥିରେ କଲର୍ ଫୋନ୍। ଏଇ ଦେଖନ୍ତୁ, ଯେଉଁ କଲର୍ ଫୋନ୍ ଅପସନ୍ ଦେଇଛି, ସେଠି କ୍ଲିକ୍ କଲେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖନ୍ତୁ ଆସିଯାଉଛି ଡିଜାଇନର କଲର୍ ଫୋନ୍। ମାନେ ଯେତେବେଳେ ଆପଣଙ୍କ ମୋବାଇଲକୁ କଲ୍ ଆସିବ ତ ଏଠି ଆପଣ ତାକୁ ସେଟ୍ କରିପାରିବେ, ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସୁଛି ଆପଣ ତାକୁ ସେଟ୍ କରିନିଅନ୍ତୁ। ଯେତେବେଳେ ଆପଣଙ୍କ ଫୋନ୍କୁ କଲ୍ ଆସିବ ତ ସେଇ ଡିଜାଇନ୍ ଦେଖାଯିବ।
ତ ବାସ୍, ଏଇଟା ଥିଲା ଆଉ ଗୋଟିଏ ଭଲ ଯେଉଁଟାକି ଫିଚର୍ ଦେଇଛି ଏଇ ଲଞ୍ଚରରେ। ଆଉ ଗୋଟିଏ ଜିନିଷ ଦେଇଛି ଅନଲାଇନ୍ ଗେମ୍। ତାମାନେ ଆପଣ ଏଠି ଅନଲାଇନ୍ ଗେମ୍ ବି ଖେଳିପାରିବେ। ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଯେତିକି ବି ଗେମ୍ ଆସୁଛି ଆପଣ ତାକୁ ଅନଲାଇନ୍ ଖେଳିବେ। ତାମାନେ ଏଠି ଆପଣଙ୍କୁ ଡାଉନଲୋଡ଼ କରିବା ଆବଶ୍ୟକତା ନାହିଁ। ତ ଏଇସବୁ ଜିନିଷ ପାଇଁ ଆପଣଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼େ, କିନ୍ତୁ ଏଠି ବର୍ତ୍ତମାନ ଆପଣଙ୍କୁ ସେଇ ଯେଉଁ ଲଞ୍ଚର ଯଦି ୟୁଜ୍ କରିବେ, ଆପଣଙ୍କୁ ସେଇ ଫିଚର୍ ଗୁଡ଼ିକ ମିଳିଯିବ, ଯାହାଦ୍ୱାରା କି ଆପଣ ଆପ୍ଲିକେସନ୍ ବି ଇନଷ୍ଟଲ୍ କରିବା ଦରକାର ନାହିଁ। ଆପ୍ ଲକ୍ ଦେଖିବାକୁ ମିଳିଯାଉଛି, କଲର୍ ଫୋନ୍, ଅନଲାଇନ୍ ଗେମ୍, ଆଉ ଏଠି ବିଭିନ୍ନ ପ୍ରକାର ଆପଣଙ୍କୁ ଜିନିଷ ଦେଖିବାକୁ ମିଳିଯିବ। ଆପ୍ଲିକେସନ୍ ବି ଜବରଦସ୍ତ ଅଛି, ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଜବରଦସ୍ତ ଆପ୍ଲିକେସନ୍ ଦୁଇଟି ଯାକ ଭିତରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.